ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବସେଇକେଲା ବାଲିଯାତ୍ରା ମହୋତ୍ସବ ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଐତିହାସିକ ପର୍ଯ୍ୟଟନ କେନ୍ଦ୍ର ବସେଇକେଲା ଯାତ୍ରା ପଡ଼ିଆଠାରେ 4 ଦିନ ଧରି ଚାଲିଥିବା ବାଲିଯାତ୍ରା ମହୋତ୍ସବ ରାବଣ ଦରବାର କାର୍ଯ୍ୟକ୍ରମ ରାବଣବଧ ସହ ଉଦଯାପିତ ହୋଇଛି। ବସେଇକେଲା, ଗୁରୁପାଲି, କଣ୍ଟାପାଲି ଗ୍ରାମବାସୀଙ୍କର ମିଳିତ ଆୟୋଜନରେ ହୋଇଥିବା ଏହି ବାଲିଯାତ୍ରାର ରାବଣ ଦରବାର କାର୍ଯ୍ୟକ୍ରମକୁ ଆର୍ଏମ୍ସି ସମ୍ପାଦକ ଦୁର୍ଗାପ୍ରସାଦ ଛୁରିଆ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ହରିଶଙ୍କର ବେହେରା ସଂଯୋଜନା କରିଥିବା ବେଳେ କିଶୋର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଯାପନୀ ଅବସରରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରାଜ ଅତିଥି ଭାବେ ଯୋଗଦେଇ ଅଞ୍ଚଳର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ନିର୍ମଳ କୁମାର ମେହେର ଏବଂ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଯାତ୍ରା କମିଟିର ସଭାପତି ସୁବଳ ପ୍ରଧାନ, ସମ୍ପାଦକ କ୍ଷମାନିଧି ନାୟକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରାବଣ ଭୂମିକାରେ ଚିଚିଣ୍ଡାର ପ୍ରସିଦ୍ଧ ଅଭିନେତା ଝସକେତନ ପ୍ରଧାନ ଅଭିନୟ କରିଛନ୍ତି। ଯାତ୍ରା ଆୟୋଜନରେ ଯାତ୍ରା କମିଟିର ଆନନ୍ଦ କରନ, ବସୁଦେବ ପଟେଲ, କିଶୋର ରାୟ, ରବୀନ୍ଦ୍ର କୁମୁରା, ଭଗବାନ ସେଠ, ଜୟଲାଲ ପ୍ରଧାନ, ବୀରେନ ଭୋଇ, ଘାସିରାମ ରାୟ ଏବଂ ଅନ୍ୟମାନେ ସହଯୋଗ କରିଥିଲେ।